ଜୟ ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ଶ୍ରାବଣ ମାସ ଥାର୍ଡ଼ ସୋମବାର। ଆରଥରକ ସୋମବାର ଯାଇଥିଲି, ଠାକୁର ମୁଣ୍ଡିଆ ପାରିନଥିଲି। ହଁ, ଆଜି ଯିବି, ପୁରା ଗାଧେଇ ପାଧେଇ ମୁଣ୍ଡିଆ ମାରିକି ଆସିବି। ଆରଥର ଯାଇଥିଲି, ଭଲସେ ମୁଣ୍ଡିଆ ମାରିନଥିଲି, ଗାଧେଇ ବି ନଥିଲି। ଆଉ ଖୁଡ଼ିଙ୍କ ଦେହ ସକାଳୁ ସକାଳୁ ଦେହ ହାତ ପୁରା ଥରୁଛି। ସିଏ ବି ଯାଇଛନ୍ତି ମୋ ସହିତ, ଆଉ ତାଙ୍କ ଦେହ ବହୁତ ଖରାପ, ଆଉ ସିଏ ଯାଇପାରିବେନି। ହଁ, ମୁଁ ଯିବି, ମୁଣ୍ଡିଆ ଫୁଣ୍ଡିଆ ମାରିକି ଆସିବା। ଆଉ ଦେଖନ୍ତୁ ଆପଣମାନେ, ସକାଳୁ କେତେ ଜୋର ବର୍ଷା ହେଉଛି। ଏବେ ମାଇଁ ଜଷ୍ଟ ପୂଜା କରିଗଲେ। ମାଇଁ ଠାକୁର ବୁଝୁଛନ୍ତି, ଆପଣ ଦେଖିପାରୁଥିବେ, ବଢ଼ିଆ ସେ ପୂଜା କରୁଛନ୍ତି। ବାସ୍, ଆମର 8ଟା ସୁଦ୍ଧା ଠାକୁର ପୂଜା ହେଇଯାଉଛି। ଏବେ ବର୍ତ୍ତମାନ ଗାଧେଇକି ପୁରା ରେଡ଼ି ହେଇଯାଇଛି। ଖୁଡ଼ି ମୁଁ ବାହାରୁଛୁ। ଖୁଡ଼ି ଟିକେ ଭଲ ଲାଗିଲା ଦେହ, ମୁଁ କହିଲି ଚାଲ ଟିକେ ମନ୍ଦିର ଦର୍ଶନ କରିକି ଆସିବ, ଦୀପ ଫିପ ଜାଳିକି ଆସିବ। ବର୍ଷା ବର୍ତ୍ତମାନ ଛାଡ଼ିନି, ପୁରା ଝିପ୍ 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 ପକାଉଛି। ମନ୍ଦିର ପାଖରେ ଏବେ ପହଞ୍ଚିଗଲେ। ଏବେ ଭୋଲେ ବାବା, ଜୟ ଭୋଲେ ବାବା। ଏବେ ବର୍ତ୍ତମାନ ମନ୍ଦିର ଦର୍ଶନ ସରିଗଲା। ବଢ଼ିଆ ସେ ମହାପ୍ରଭୁଙ୍କୁ ଦର୍ଶନ ହେଲା। ଆଉ ନନା ବି ବଢ଼ିଆ ବୁଝେଇଲେ, ମାନେ ଆଷ୍ଟ୍ରୋଲୋଜି କି ଦେଖିବା ପାଇଁ କହୁଛନ୍ତି, ଘରର କିଛି ପ୍ରୋବ୍ଲେମ୍ ଅଛି। ଯିବା ଦେଖିବା କ'ଣ ହେଉଛି। ଆଉ ଏବେ ପହଞ୍ଚି ଯାଇଛୁ ଆମେ ହନୁମାନ ମନ୍ଦିର। ଜୟ ଶ୍ରୀରାମ। ହନୁମାନ ମନ୍ଦିର ଦର୍ଶନ ସରିଗଲା। ଏ ନାଗାର୍ଜୁନ ମନ୍ଦିରକୁ ମୁଣ୍ଡିଆ ମାରିକି ଆସିଛୁ ଆମେ। ଏବେ ବର୍ତ୍ତମାନ ଘରେ ପହଞ୍ଚିଗଲୁ। ବଢ଼ିଆ ଆଗରେ ଦର୍ଶନ ହେଲା। ଆରଥର ଯାଇଥିଲି, ଦର୍ଶନ କରିନଥିଲି, ଏଥର ପୁରା ବଢ଼ିଆ ଆଗରେ ଦର୍ଶନ ହେଲା। ଏବେ ଟିକେ ଭୋକ କଲାଣି ଜୋରେ, ନାସ୍ତା ଟିକେ କରିଦେବା। ଆଉ ନାସ୍ତାରେ ଦେଖିପାରୁଥିବେ ବାସି ରୁଟି ଆଉ ସିମେଇ। ଆଉ ଖୁଡ଼ିଙ୍କ ଟିକେ ଜମା ଭଲ ନାହିଁ, କ'ଣ ହେଉଛି କିଛି ଜାଣି ହେଉନି। ଆଉ ଏତେ ଝାଡ଼ା ଟୋଟାଲ୍ ବନ୍ଦ ହେଉନି ତାଙ୍କର। ଯେତେ ଦିନ ମେଡ଼ିସିନ ଖାଉଛନ୍ତି ସେଦିନ ଭଲ ଲାଗୁଛି, ଯଦି ମେଡ଼ିସିନ ବନ୍ଦ କରିଦେଉଛନ୍ତି ତାପରେ ଝାଡ଼ା ହେଉଛି। ଆକ୍ଚୁଆଲି ବ୍ଲଗ୍ ଟିକେ ଷ୍ଟପ୍ କରିଦେଇଥିଲି। ମୁଁ ଯାଇଥିଲି ଜଗତସିଂହପୁର, ଗୋଟେ ସାଙ୍ଗଟେ ଆସିଥିଲା ଦେଖା କରିବାକୁ। ଜଗତସିଂହପୁର ମେଡ଼ିକାଲ ଭାଇ ଅଲଗା ପ୍ରକାର ହେଇଛି, ପୁରା ମସ୍ତ ଲାଗୁଛି। ମାନେ ସବୁ ସିଷ୍ଟମ୍ ଚେଞ୍ଜ ହେଇଛି। ପେସେଣ୍ଟ ଯେତେ ଆଡ଼ମିସନ୍ ହେବ, ବହୁତ ବଢ଼ିଆ ଟ୍ରିଟମେଣ୍ଟ ହେଇପାରିବ। ମାନେ ଟ୍ରିଟମେଣ୍ଟ ମାନେ ଭାଇ ମସ୍ତ ଟ୍ରିଟମେଣ୍ଟ ମୁଁ ଦେଖିଲି। ମାନେ ଠିକ୍ ଟାଇମ୍ରେ ଖାଇବା, ଠିକ୍ ଟାଇମ୍ରେ ପାଣି, ମାନେ ବହୁତ ବଢ଼ିଆ, ମାନେ ବହୁତ ଉନ୍ନତି କରିଛି ଜଗତସିଂହ ମେଡ଼ିକାଲ। ଖୁଡ଼ିଙ୍କର ଯେଉଁ ଦେହ ଖରାପ ଥିଲା, ଖୁଡ଼ିଙ୍କ ଆଡ଼ମିସନ୍ କରି ନେଇଥିଲି, ବେଡ଼୍ ମିଳୁନଥିଲେ, ବେଡ଼୍ ବଢ଼ିଆ ଭାବରେ ମିଳିଗଲା। ମାନେ ସେଠି କିଛି ନା କିଛି ଆରେଞ୍ଜ ହେଇଯିବ। ଡକ୍ଟର ଠିକ୍ ଟାଇମ୍ରେ ସବୁ ଆଉଛନ୍ତି, ବଢ଼ିଆ ଟ୍ରିଟମେଣ୍ଟ ହେଉଛି। ଏବେ 2:30 ମୁଁ କିଛି ଖିଆ ପିଆ କରୁନାହିଁ, ଜଷ୍ଟ ଆସିକି ପହଞ୍ଚିଲି ଆଉ ବ୍ଲଗ୍ ଆରମ୍ଭ କଲି, କାହିଁକିନା ସାଙ୍ଗଟେ ଆସିଥିଲା ଏମର୍ଜେନ୍ସିରେ, ଆଉ ଦେଖା କରିବା ଯାଇଥିଲି, ଆଉ ମେଡ଼ିକାଲରେ ଦେଖା କରିକି ଆସିଲି। ଆଉ ଏବେ କ'ଣ ଖାଇବା ପିଇବା ହେଇଛି ଆପଣଙ୍କୁ ଦେଖେଇବି। ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରୁଛି ଏଠୁ। ଲଞ୍ଚ ଦେଖିପାରୁଥିବେ, ଡାଲମା ଆଉ ଭାତ ଆଉ ଭଜା। ସନ୍ଧ୍ୟା ହେଇଗଲାଣି, ମାଇଁ ଠାକୁର ବୁଝିଲେଣି, ମୁଁ ଶୋଇ ପଡ଼ିଥିଲି ଆସିକି। ଆଉ ବର୍ଷା ହେଇକି ତ ମହଲ ପୁରା ଥଣ୍ଡା କରିଦେଇଛି। ଉପରକୁ ପଳେଇ ଆସିଛି, ଦେଖିଲି ବର୍ଷା କେତେ ଜୋର ହେଉଛି, ଜଣା ପଡ଼ିଲାନି ତଳେ। ଦିଲା ନାଦିଲା ନାଦିଲା ଯେ ମୁଁ ଏବେ ଯାଇଛନ୍ତି ଏବେ ବଜାର, ସେ ବଜାର ବି ଯାଇ ହେଇପାରିବିନି ଯାହା ଜଣା ପଡ଼ିଲାଣି। ପୁଣି ବର୍ଷା ଆରମ୍ଭ ହେଲାଣି। ମୋ ଘର ବାହାରକୁ ପଳେଇ ଆସିଛି ମୁଁ। ଦେଖନ୍ତୁ, ବର୍ଷା ସିନ୍ଟା ଆପଣ ଦେଖିବା ପାଇଁ ଆସିଛି ବାହାରକୁ ମୁଁ। ଏଥିପାଇଁ ଯେ ଗ୍ରିନେରୀ ସିନ୍ଟା ଆପଣଙ୍କୁ ଦେଖେଇବି, ଖାସ କରି ଏଇ ଜାଗାଟା ବର୍ଷା ହେଲେ ଏଇ ସିନ୍ଟା ପୁରା ଅଲଗା ପ୍ରକାର ଦେଖାଯାଏ। ବୋବାଲ ଲାଗିଲା ନା? ଆଉ ଗୋଟେ ସିନ୍ ଦେଖୁଛି, ଦେଖନ୍ତୁ। ବର୍ଷାରେ ଟୋଟାଲ୍ ମୁଁ ବୁଝିଗଲିଣି। ଖାସ୍ ଆପଣ ପାଇଁ ଆସିଥିଲି ଭିଡ଼ିଓ ସୁଟ୍ କରିବା ପାଇଁ। ମାନେ ବର୍ଷା ଏତେ ଜୋର ହେଉଛି, ଆପଣ ଦେଖିପାରୁଥିବେ, ସେଠି ଗୋଟେ ଟ୍ରାକ୍ଟର ହଳ କରୁଛି, ଲୋକ ବି ଛତା ଧରି ଠିଆ ହେଇଛନ୍ତି। ମୁଁ ବର୍ଷାରେ ଓଦା ହେଉଛି। ବର୍ଷା ଏତେ ଜୋର ହେଉଛି, ଜଣା ପଡ଼ୁନି ଆପଣଙ୍କୁ ନା? ମୁଁ ଦେଖୁଛି ଗୋଟେ, ଦେଖନ୍ତୁ, ଗୋଟେ ଛୋଟ ପୋଖରୀଟେ ଅଛି, ଆପଣ ଦେଖୁଛି, ଦେଖନ୍ତୁ। ଦେଖିଲେ କେତେ ଜୋର ବର୍ଷା ହେଉଛି, ମାନେ ଜୋର ବର୍ଷା ହେଉଛି। ଖାସ୍ ଗ୍ରିନେରୀ ସିନ୍ଟା ଦେଖିବା ପାଇଁ ଆପଣମାନେ ଖାସ୍ ବାହାରକୁ ଆଇଲି ମୁଁ, ନହେଲେ ଆସିନଥାନ୍ତି ମୁଁ। ମାନେ ବର୍ଷା ତ ଜୋର ହେଉଛି, ମୁଁ ଟୋଟାଲ୍ ଓଦା ହେଇଗଲାଣି। ଦେଖନ୍ତୁ, ମୋ ଡ୍ରେସ୍ ପତ୍ର ସବୁ ଓଦା ହେଇଗଲାଣି, ଟୋଟାଲ୍ ଭିଜିଗଲାଣି ମୁଁ। ଏ ବର୍ଷାର ମହଲରେ ଝାଲମୁଢ଼ି ଟିକେ ଖାଇଦେଇକି ଆଉ ହାଟ ହାଟ ଟିକେ ବୁଲିବା ପାଇଁ ଆଇଛି। ଦେଖିବା ବର୍ଷା ଦିନ କେମିତିଆ କ'ଣ ସିନ୍ ହାଟର। ଟୋଟାଲି ପାଲ ଫାଲ ବାନ୍ଧି ଯାଇଛି ଛତ୍ର, ହାଟରେ ପାଣି ଦେଖି ପାରୁଥିବେ। ଆଉ ବର୍ଷା ଏତେ ଜୋର ହେଲା ଯେ ମୁଁ ଟୋଟାଲି ପୁରା ଭିଜି ଯାଇଛି। ମୋ ଡ୍ରେସ୍ ପତ୍ର ସବୁ ଓଦା, କ୍ୟାମେରା ବି ଓଦା, ମୋବାଇଲ ବି ଓଦା। ଆସି ମୁଁ ଗାଧେଇ ପଇଲି। ଏବେ ମୁଁ ଡ୍ରେସ୍ ପତ୍ର ସବୁ ପ୍ୟାକିଂ କରିବି। ଦାଦା ଆସି ପରଦିନ ପହଞ୍ଚିବେ, ବୁଧବାର ଦିନ। ଏବେ ସବୁ ଯେତିକି ସବୁ ଡ୍ରେସ୍ ଅଛି ତ ପ୍ୟାକ୍ କରିବି ସବୁ, ଲ୍ୟାପଟପ୍ ଫାପଟପ୍ ଯାହା ସବୁ ତାର ଯେଉଁ ଟୁକୁରା ମୁକୁରା ଜିନିଷ ସବୁ ମୋର ସବୁ ପ୍ୟାକ୍ କରିବି। ଆଉ ବୁଧବାର ଦିନ ଯିବି। ଆଉ ବାହାର ଭିଡ଼ିଓ ଏଥରକ ଆସିବ। ଆଉ ଆସ୍ତେ ଆସ୍ତେ ଘରକୁ ଗଲେ ଆସ୍ତେ ଆସ୍ତେ ଝାରପଡ଼ା ବ୍ଲଗ୍ ଆସିବ, ଆଉ ଝାରପଡ଼ା ସବୁ ବ୍ଲଗ୍ ଦେଖେଇବି ଆପଣଙ୍କୁ। ନିହାତି ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, କଣ୍ଟିନ୍ୟୁ ହେବ। ଆଉ ଦୀର୍ଘ ଦେଢ଼ ମାସ ପରେ ମୁଁ ଆଦିବାସୀ ହେୟାର ଲଗାଉଛି, ଜମା ମନ ହିଁ ପଡ଼ୁନାହିଁ। ଆଉ ଏଡ଼ିଟିଂ କାମ ରହିଯାଉଛି, ରାତି 3ଟା ଖଣ୍ଡେ ହେଇଯାଉଛି। ଆଉ ତେଲ ଲଗେଇକି କ'ଣ କଲେ ମୋତେ ବିରକ୍ତିଆ ଲାଗେ। ତେଲ ଲଗେଇକି ମୁଣ୍ଡରେ ରହିଲେ, ତେଲ ଲଗେଇ ଶୋଇପଡ଼ିଲେ ଗୋଟେ ଅଲଗା ପ୍ରକାର କଥା। ଦେଢ଼ ମାସ ହବ ଲଗେଇନି ମୁଁ, ଏବେ ଲଗାଉଛି ତେଲ। ଆଉ ନଣ୍ଡା ବି ହେଇନି, ନଣ୍ଡା ହେଉଛି ଯେତେବେଳେ ପିଆଜ ଆଉ ରସ ମାରିବା ପାଇଁ ମନେ ପଡ଼ୁନି।
ଆକ୍ଚୁଆଲି ଆଦିବାସୀ ହେୟାର ଅଏଲ୍ ଲଗାଉଥିଲି, ମୋ ଚୁଟି ପୁରା କଳା ରହୁଥିଲା, ଗୋଟେ ପାଚୁ ନଥିଲା। ଆଉ ଚୁଟି ଉପୁଡ଼ିଆ ବି ମୋର କମିଯାଇଛି, ଚୁଟି ଉପୁଡ଼ି ହିଁ ନାହିଁ। ଆଉ ଏଇଟା ହେଲା ତାର ବେନିଫିଟ୍। ଆଉ ମୁଁ ଏମିତି ଘଷି ଦିଏ। ଏବେ ବର୍ତ୍ତମାନ 9:30 ହେଲାଣି, ଏବେ ଡିନର୍ କରିଦେବା। ଡିନର୍ କ'ଣ କ'ଣ ହେଇଛି ଆପଣ ଦେଖାଉଛି। ମାଇଁ ପୁରା କ'ଣ ବଢ଼ିଆ ରୋଷେଇ କରିଛନ୍ତି, କ'ଣ କହୁଥିଲେ, ବାସ୍ ଦେଖାଉଛି ଆପଣମାନଙ୍କୁ। ମାଇଁ ପୁରା ଆଜି ରାତିରେ ବଢ଼ିଆ ତରକାରୀ ବନେଇଛନ୍ତି, ଛୁଇଁ ପକେଇ ଗୋଟେ ତରକାରୀ କରିଛନ୍ତି, ମସ୍ତ ଲାଗୁଛି। ମୁଁ ଟିକେ ଜଷ୍ଟ ଟେଷ୍ଟ କଲି, ବଢ଼ିଆ ଲାଗୁଛି ତରକାରୀଟା। ଦେଖିପାରୁଥିବେ, ପୁରା ସାଧାରେ ବନେଇଛନ୍ତି। ଆଉ ରୁଟି ଦୁଇପଟ ଆଉ ସୁଜି। ବଢ଼ିଆ ହେଇଛି ବହୁତ। ଆଉ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଆଶା କରୁଛି ଭିଡ଼ିଓଟା ବହୁତ ବହୁତ ଭଲ ଲାଗିଥିବ। ଟିକେ ଭଲ ଅଛି, ଲାଇକ୍ ସବସ୍କ୍ରାଇବ୍ ନିହାତି କରିବେ। ଆଉ ଜୟ ଜଗନ୍ନାଥ।